ଜୁହାର, ଜୟ ବାର ପାହାଡ଼। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଜି ବନାମା ଆମେ ଚିକେନ ବିରିୟାନୀ ବନାମା ଛୁଆମାନଙ୍କର ଲାଗି, ଯେନ୍ଟାକି ଘରେ ଆମର ଯେନ୍ ଯେନ୍ ସାମାନ ଥିବା ସେଟା ଦେଇକରି ବନାମା। କେନ୍ତା କରି ବନାମି ଯେ ଚାଲୁନ୍ ଦେଖମା। ପହିଲା ଆମେ ଚିକେନକେ ଧୋଇ ଦେଇଛୁ। ମୁଇଁ ଏଇଟା ଅଧା କେଜି ନେଇଛେଁ, ବଡ଼ ବଡ଼ ପିସ୍ କରି କରି। ଆର୍ ଲେମ୍ବୁ ଫାଲେ ଆଗ ଚିପି ଦେମା।
ମେଳା ପରଦିନକେ ବୋହୁ କରବେ।
ଦେଖୁନ୍,
ମେଳା ନାନୀ ନାତିକେ
ଏଇଟା ମୁଇଁ ଅଦା ଆଉ ଲେସୁନ ବାଟି ଦେଇଛେଁ, ଏଇଟା ଦେଇଦେମା, 2 ଚାମଚ ଦେମା।
ବୋହୁ କରବେ। ନଉଲା ଭାର ଆମେ ନେମୁ କେଁ ତାକୁ ନାତିକେ। ଜଇଁ ଆଇଥିଲେ ପରେ ପାସ୍ ଫାସ୍ ସବୁ ଭଗା କଲୁ ଦେଇକିରି ଯାଇଛ।
ଆରୁ ଆମେ କାଟଲା ଉଇଲ୍ ଟିକେ ବି ଦେମା ଏଥିରେ। ତାପରେ ଦହି ଦେମା, ଦହି 4 ଚାମଚ ଦେଇଦେମା, 4-5 ଚାମଚ ହେବା। ଆଉ ଏଇଟା ମୁଇଁ ଧନିଆ ପାଉଡର ନେଇଛେଁ 2 ଚାମଚ, ଜିରା ପାଉଡର ବି ନେଇଛେଁ 2 ଚାମଚ, ମିର୍ଚା ଗୁଣ୍ଡ ନେଇଛେଁ 1 ଚାମଚ, ଆର୍ ହଳଦୀ ଗୁଣ୍ଡ 1 ଚାମଚ ନେଇଛେଁ, ଏଥି ଦେଇଦେମା।
ହୁଁ।
ଆର୍ ଉଇଲ୍ ବଟାଟା ଚାମଚେ ଦେଇଛେଁ,
ବିନା ଆଜକେ ନାଇଁ ପଡ଼ିବ ବାପା।
ଟିକେ ବି ଦେଇଦେମା ମ୍ୟାରିନେଟ୍ କଲାଥି। ଆର୍ ଏଇଟାକେ ଆମେ ସବୁକେ ମିଶେଇ ଦେଇକରି ମ୍ୟାରିନେଟ୍ କରି କରି ରଖିଦେମା, ଅଧା ଘଣ୍ଟା ହଉ କି ଯେତେ ଟାଇମ୍ ତକ୍ ହଉ ରଖିଦେମା। ରାନ୍ଧବାର୍ ତ ସାଙ୍ଗେ ସାଙ୍ଗେ କଲେ ବି ହେବା ନାଇଁ ହେଲେ।
ଫ୍ରିରେ
ବାକି ଆମର ଇହାଦେ ଟାଇମ୍ ଅଛି, ଆମେ ହେଥିର୍ ଲାଗି ଏଇଟାକେ ଅଧା ଘଣ୍ଟା ଘଣ୍ଟେ ପାଖାପାଖି ଛାଡ଼ିଦେମା।
ହୁଁ।
ଦେଖୁନ୍, ଏଇଟା ଯେତେ ହାତେ ଏନ୍ତା କରି ମ୍ୟାରିନେଟ୍ କର୍ମା, ଏଇଟା ବହୁତ ଭିତରକେ ପୁରା ଭେଦବା, ମାଂସ ଭିତରକେ ସବୁ ମସଲା ଯାକର ବେଲେ ଟେଷ୍ଟ ବଢ଼ାବା।
20-25 ଦିନ ଲାଗିଯିବା ଯେନ୍ତା କଲେ ବି ବଲ ତ।
ତେଲ ଗରମ ହେଇଗଲାନ ପୁରା, ଉଇଲକେ ଆଗ ଭାଜିଦେମା, ଲାଲ କରି ଭାଜିଦେମା ଉଇଲକେ। ଆମର ଉଇଲ ପୁରା ଲାଲ ହେଇଗଲାନ, କାଢିଦେମା। ଥଣ୍ଡା ହଉଥିବା। ଆମେ ଚାଉଳ ଲଗାମା ଗ୍ଲାସରେ, ମୁଇଁ ଗିଲାସେ ଚାଉଳ ଦଉଛେ, ଏଇଟା ଧୋଇଦେମା ଆଉ ଯେ ଏଥିରେ ଲଗେଇଦେମା। ମୁଇଁ ଚାଉଳ ଧୋଇ ଦେଇଛେ, ଇହାଦେ ଲଗେଇଦେମା। ପାନି ଫୁଟିଗଲାନ ପୁରା। ଆମେ ତେଲ ଚାମଚ ପକେଇଦେମା ଏଥିରେ ଚାଉଳରେ। ଦେଖୁନ୍, ମୁଇଁ ପାନି ଫୁଟି ଥିଲାନ, ଚାଉଳକେ ଲଗେଇଦେଲି। ଏଇଟା ଗିଲାସେ ଚାଉଳ ଦେଇଥିଲି ମୁଇଁ, ମୋ ମାପରେ ଦେଇଛେ ଘରେ। ଆର୍ ତେଜପତ୍ର ଟିକେ, ଲେମ୍ବୁ ଫାଲେ ଦେଇ ଦେଇଛେ, ତେଲ ଟିକେ ଦେଇ ଦେଇଛେ, ଆଉ ଯେ ନୁନ୍ ଟିକେ ବି ଦେଇ ଦେଇଛେ, ଆଉ ଗୋଟମରିଚ ଦୁଇଟା ଆରୁ ଇଲାଚି ଗୋଟେ ଦେଇକରି ଏଟାକେ ଭାତକେ ରାନ୍ଧମା ବୋଲେ ଏଇଟା କମ୍ କରି କରି ଭାତ ରାନ୍ଧମା। ମୁଇଁ ଆପଣମାନଙ୍କୁ ଦେଖେଇ ନାଇଁ ପାରିଲି ନ ଦେଲାଟା, ବୋଲେ ଭିଡ଼ିଓ ଅନ୍ କରିଛେ ବୋଇଲି ଅଫ୍ ହେଇଯାଇଥିଲା, ଦେଖେଇ ନି ହେଲାନ। ଦେଖୁନ୍, ହେନ୍ତା ହେଇଯାଏସି ଦିନେ ଦିନେ। ଆମର ଭାତ ହଉଥାଉ ଇଆଡ଼େ, ଆମେ ଆର୍ ଗୋଟେ ସାଇଡ୍ରେ ପ୍ରେସର ବସେଇ କରି ମାଂସକେ ରାନ୍ଧମା। ଦେଖୁନ୍, ଆମର ଭାତ ହେଇଗଲାନ, ଆମେ ଏଇଟା ଏତେ କର୍ମା, ବନ୍ଦ କରିକି ଛାଡ଼ିଦେମା, ଏଥିରେ ଦେଇଦେମା, ଜାଲିରେ ରୁକିଦେମା। ଆମେ ଜାଲିରେ ଭାତକେ ରୁକିଦେମା, ସବୁ ଥିର୍ ପଲେଇ ଯିବା। ଦେଖୁନ୍, ଆମର ତେଲ ଗରମ ହେଇଗଲାନ, ତେଜପତ୍ର ଦେଇଦେମା। ଆଉ ଯେ ମୁଇଁ ଦେଇଛେଁ ଏଥିରେ ଗୋଲମରିଚ, ଲବଙ୍ଗ, ଇଲାଚି ଦେଇ ଦେଇଛେଁ, ଆଉ ଡାଲଚିନି ଟିକେ ନ ଦେଇଛେଁ। ଆଉ ଯେ ଏଇଟା ହଉଛେ ସେ ଫୁଲ, ଚକରି ଫୁଲ ଆମର, ସେଟା ଫାଲଟା ଥିଲା ଯେ ମୁଇଁ ଦେଇ ଦେଇଛେଁ, କମ୍ ଦେଇଛେଁ। ଘରଟା ତ ଆମେ ଯେନ୍ତା କରି କଲେ ବି ଚଲବା, କମ୍ ଜିନିଷରେ ତାର ମାନେ।
ହେଲେ ସବୁ ଟିକେ ଟିକେ ଥିଲା, ମୁଇଁ ଦେଇ ଦେଇଛେଁ। ଦେଖୁନ୍, ଗରମ ହେଇଗଲାନ, ଆମେ ଇହାଦେ ମାଂସକେ ଲଗେଇଦେମା। ଦେଖୁନ୍, ତାର ପାନି ବାହାରି ଯାଇଛେ ପୁରା। ଏଥିରେ ତ ମୁଇଁ ଉଇଲ୍ ଦେଇଛେଁ। ଏଥିରେ ଭାଜିଦେମା ଆଘେ। ଆମର ମାଂସ ଏଥିରେ କଷି ହେବା, ଏଇଟା ଢାପି ଦେଇଥିମା ଖାଲି ସାଧା ତାର ଢାକନିକେ, ତାର ପାନି ବି ବାହାରି ଯିବା ଏଥିରେ। ଆମର ମସଲା କଷି ହେଇଯାଉଛେ ପୁରା। ସିମରେ ବସେଇଦେମା ବେଲେ କଷି ହେଇଯିବା। ଏଥିରେ ଭାଜି ହେଇଯିବା ନ, ତେଲ କେନ୍ତା ବାହାରି ପଡୁଛେ। ଆମେ ଏଥିରେ ନୁନ୍ ଆଉ ଟିକେ ଦେମା, ଯେହେତୁ ଆମର ନୁନ୍ ସେଥିରେ ମ୍ୟାରିନେଟ୍ କଲା ବେଲେ ଆମେ କମ୍ ଦେଇଥିଲା, ଏଥିରେ ଆଉ ଟିକେ ଦେଇଦେମା, ଲାଗ୍ବା ଯେତେ ସେତେ ଦେଇଦେମା। ଆଉ ଯେ ଢାପିଦେମା। ଦେଖୁନ୍, ଆମର ମସଲା ପୁରା କଷି ହେଇଗଲାନ, ତେଲ ପୁରା ବାହାରି ପଡଲାନ। ଆମେ ଇହାଦେ ଏଥିରେ ଅଧା ଗ୍ଲାସ ପାନି ଦେମା, ଯେନ୍ଟାକି ମାଂସ ସିଝିବାର ଲାଗି। ଆମେ ଏଟା ସିଟି ମାରିଦେବା, ଦୁଇଟା ସିଟି ଦେମା, ମାଂସ ସିଝିଯିବା। ଗ୍ୟାସ୍କେ ତେଜ କରିଦେମା। ଦେଖୁନ୍, ଆମର ମାଂସ ହେଇଗଲାନ। ଆମେ ଇହାଦେ ଭାତ ଲଗାମା। ବନ୍ଦ କରିଦେଇଥିମା ଗ୍ୟାସ୍କେ। ଆଉ ଯେ ବିରିୟାନୀ ମସଲା ଟିକେ ଟିକେ ଦେଇଦେମା। ଆମର ଉଇଲଟା ଯେନ୍ ଭାଜି କରି ରଖିଥିଲୁ, ସେଟା ବି ଟିକେ ଟିକେ ଦେଇଦେମା ସବୁଆଡ଼େ। ଦେଖୁନ୍, ଏନ୍ତା କରି ଦେଇଦେବେ, ଝଟପଟ ହେଇଯିବା ପୁରା। ଆମେ ଯେନ୍ଟାକି ଘରେ ଛୁଆମାନଙ୍କର ଲାଗି ଝଟପଟ ବନାମା, ଏନ୍ତା କରି ବନାମା। ଆର୍ ମୁଇଁ ଘରେ ଏନ୍ତା କରି ଏକା ଛୁଆମାନଙ୍କର ଲାଗି ବନେଇ ଦେସି। ଆପଣମାନେ ବି ବନାବେ, ଜଲ୍ଦି ଜଲ୍ଦି ହେଇଯାଏସି। ଆର୍ ଅଲଗା ବେଶୀ ଜିନିଷ ବି ଦରକାର ନି ପଡ଼େ। ଆମେ ବିରିୟାନୀ ମସଲା ନି ଦେଲେ ବି ଆମେ ଏଇ ସାଧାରେ ବନେଇ ପାରମା। ଏଟାକେ ଆମେ ସିମ୍ କରି ପ୍ରେସର ଖାପନି ଦେଇଦେମା, ଆଉ ଯେ ସିମ୍ କରି 5 ମିନିଟ୍ ବସେଇଦେମା। ଦେଖୁନ୍, ପୁତନା ପତର ଟିକେ ଛୁଆମାନେ ପସନ୍ଦ ନି କରନ୍ ବୋଲି ନି ଦେଇ ମୁଇଁ, ନି ହେଲେ ଦେଲେ ବି ବହୁତ ବଢ଼ିଆ ହେସି ଧନିଆ ପତର ଆଉ ପୁତନା ପତର। ଆମେ ଯେହେତୁ ଘରେ ସାଧା କରି ବନଉଛୁଁ ବୋଲିକରି ଏଇ ଜିନିଷ ମାନେ ନି ଦେଲେ ବି ଚଲବା। ଗ୍ୟାସ୍କେ ଅନ୍ କରିଦେମା, ଗରମ ତ ଅଛେ, ଆଉ ସିମ୍ରେ ପୁରା 5 ମିନିଟ୍ ବସେଇଦେମା। ଦମରେ ହେଇଯିବା ଆମର ଭାତଟା। ଯେହେତୁ ଆମର ଭାତ ପୁରା ସିଝି ହେଇଛେ, ଆଉ ଟିକେ ଜଷ୍ଟ 25% ଅଛି ସିଝିବାର ଲାଗି, ଏଟା ଗରମରେ ହେଇଯିବା।
କେତେ ଦେମି? କେତେ?
ବିଟନୁ।
ବିଟ୍ ନୁନ୍ ଡବା କାହିଁ ଗଲାନି? ଆମେ ବିରିୟାନୀ ଲାଗି, ଚିକେନ ବିରିୟାନୀ ଲାଗି ରାଇତା ଏଇଟା ବନେଇଦେଲୁନ। ଏଥି ସବୁ ଉଇଲ୍ ଆଉ କାଙ୍କେର କରି ଦେଇଛୁଁ, ଆଉ ଯେ କଞ୍ଚା ମିର୍ଚା କାଟି କରି ଦେଇଛୁଁ। ନୁନ୍ ଟିକେ ଦେଇଦେମା ଆଗ, ସାଧା ନୁନ୍ ଟିକେ ଦେଇଦେମା, ତାପରେ ବିଟ୍ ନୁନ୍ ଦେମା।
ଜିରା ଗୁଣ୍ଡ ଟିକେ ଦେବୁ। ନାଇଁ।
ଯେ ପାଣି ଟିକେ ଦିଅ ଇଆଡ଼ୁ। ମା, ଏଥିରେ ପାଣି ଟିକେ ଆଣ। ଦେଖୁନ୍, ଆମର ବିରିୟାନୀ ବଢ଼ିଆ ହେଇଛେ। ଲାଗୁଛି ଟେଷ୍ଟ?
ବଢ଼ିଆ।
ହୁଁ।
ବଢ଼ିଆ ଅଛି।
ହୁଁ। ରାତା ଟିକେ।
ନୁନ୍ କେନ୍ତା ହେଇଛେ? ବିଟ୍ ନୁନ୍ ଦିଆ ହେଇଛେ?
ଜହ ଟିକେ ଜହ ଟିକେ କାକେର ହେଇଗଲା।
କାଙ୍କେର ନି ଦେଲେ ହେବା କେ ସବକୁ ଏତେ ଲୋକ।
ନା, ବଢ଼ିଆ ହେଇଛି।
ଘରର ସିମ୍ପଲ ତରିକାରେ ଆମ ବିରିୟାନୀ, ବେଶୀ ମସଲା ନାହିଁ।
ପୁରା ହୋଟେଲ ବାଗିର ଲାଗୁଛି।
ହୁଁ।
ହୋଟେଲ ବାଗିର ଲାଗୁଛି।
ହୋଟେଲ ପାଇଁ।
ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓ ଭଲ ଲାଗଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଯେନ୍ମାନେ ନୂଆ ଆଇଛନ୍ ବୋଲେ ସେମାନେ ସବସ୍କ୍ରାଇବ କରିଦେବେ ଆର୍ ବେଲ୍ ଆଇକନ୍ ବି ଦବେଇ ଦେବେ ଯେ ନୂଆ ଭିଡ଼ିଓ ମାନେ ଯିବା।
ଫିର୍ ନୂଆ ଭିଡ଼ିଓରେ ଦେଖା ହେବା। ରହିଲୁ, ନମସ୍କାର।